ମାମା।
ଆଜ୍ଞା।
ମାମା, କହିଲ, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
କେଉଁ ମାସରେ ମାଣବସା ପାଳନ କରାଯାଏ?
ମାର୍ଗଶିର ମାସ।
ଲକ୍ଷ୍ମୀ ମାଙ୍କ ଜନ୍ମ କେଉଁଠୁ ହୋଇଥିଲା?
ସମୁଦ୍ର ଗର୍ଭ।
ମାର୍ଗଶିର ମାସରେ ପୂଜା ଘରେ କଣ ସଜା ହେଇଥାଏ?
ଧାନ ମେଣ୍ଟା।
କେଉଁ ଚଣ୍ଡାଳୁଣୀଙ୍କ ଘରକୁ ଲକ୍ଷ୍ମୀ ମା ଯାଇଥିଲେ?
ଶ୍ରୀୟା ଚଣ୍ଡାଳୁଣୀ।
କାହାକୁ ଧନର ଦେବୀ କୁହାଯାଏ?
ଲକ୍ଷ୍ମୀ ମାଙ୍କୁ।
ମାଣବସା ଗୁରୁବାର କେତେ ଦିନ ପାଳନ କରାଯାଏ?
5 ଦିନ।
ଲକ୍ଷ୍ମୀ ମାଙ୍କ ଭଉଣୀ କିଏ?
ଓ ଲକ୍ଷ୍ମୀ।
ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ?
ଜଗନ୍ନାଥ ଠାକୁର।
ମହାଲକ୍ଷ୍ମୀଙ୍କ ପ୍ରଥମ ଭୋଗର ନାମ କଣ?
ବାଳଧୂପ।
ମାଣବସା ଗୁରୁବାରରେ ଘରେ କେଉଁ ଚିତ୍ର ଦିଆଯାଇଥାଏ?
ଲକ୍ଷ୍ମୀ ପାଦ ପକାଯାଇଥାଏ ଆଉ ପଦ୍ମ ଫୁଲ ପକାଯାଇଥାଏ।
Good girl.
Friends ମାନେ, ଏବେ ଆପଣମାନଙ୍କ ପାଇଁ ଗୋଟେ କରୁଛି। ଲକ୍ଷ୍ମୀ ମାଙ୍କର ବାହନର ନାଁ କଣ, ଆପଣମାନେ ମତେ କମେଣ୍ଟ କରି ଜଣେଇବେ ଆଉ ଲାଇକ୍, ସବସ୍କ୍ରାଇବ ବି।